ଭୁବନେଶ୍ୱର ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ଘଟଣା। ଶୁଭମିତ୍ରାଙ୍କୁ ହତ୍ୟା କରିଛି ପ୍ରେମିକ ଦୀପକ ରାଉତ। ସେ ମାନି ନେଇଛି ମଧ୍ୟ। ହତ୍ୟା କରି କେନ୍ଦୁଝର ଘଟଗାଁ ଜଙ୍ଗଲରେ ନେଇ ଫିଙ୍ଗି ଦେଇଥିଲା ପ୍ରେମିକ। ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତକୁ ମାରାଥନ ଜେରା ଚାଲିଛି। ଦୀପକ ଭୁବନେଶ୍ୱର ଟ୍ରାଫିକ୍ ଡିସିପିଙ୍କ ଅଫିସରେ କିରାନୀ ଭାବେ କାର୍ଯ୍ୟ କରେ। ଶୁଭମିତ୍ରାଙ୍କୁ ହତ୍ୟା କରିଥିବା ସେ ସ୍ୱୀକାର କରିଛି। ମୃତଦେହ ଉଦ୍ଧାର ପାଇଁ କେନ୍ଦୁଝର ଯାଇଛି ସ୍ପେଶାଲ ସ୍କ୍ୱାଡ୍। ଗତ 6 ତାରିଖରୁ ଟ୍ରାଫିକ୍ ପୋଲିସ ଶୁଭମିତ୍ରା ସାହୁ ନିଖୋଜ ଥିଲେ। ଡ୍ୟୁଟି ସାରି ଘରକୁ ଫେରିନଥିଲେ। ଏନେଇ ଅଭିଯୋଗ ପରେ ତନାଘନା କରୁଥିଲା ପୋଲିସ। ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବା ସହ ସୋସିଆଲ ମିଡିଆରେ ପୋଷ୍ଟର ସେୟାର କରିଥିଲା କମିଶନରେଟ୍ ପୋଲିସ। ତେବେ ଗତ 6 ତାରିଖର ଇଏ ଘଟଣା ରହିଥିଲା। ମହିଳା ଟ୍ରାଫିକ୍ ପୋଲିସ ଶୁଭମିତ୍ରା ସାହୁ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ଅଭିଯୋଗ ଆଣିଥିଲେ ଯେ 6 ତାରିଖ ଦିନ ଡ୍ୟୁଟିରେ ସେ ଯୋଗ ଦେଇଥିଲେ। ଡ୍ୟୁଟିରେ କାର୍ଯ୍ୟ ସାରିବା ପରେ ସେ କିନ୍ତୁ ଆଉ ଘରକୁ ଫେରି ନଥିଲେ। ତା ପରଠାରୁ 6 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ପତ୍ତା ମିଳୁନଥିଲା। କମିଶନରେଟ୍ ପୋଲିସ ଗୋଟେ ପ୍ରକାର ତନାଘନା ଚଳାଇଥିଲା, ପୋଷ୍ଟର ମାରିଥିଲା, ଫଟୋ ସୋ ପୋଷ୍ଟର ମାରିଥିଲା ଯେ ୟାଙ୍କ ବାବଦରେ ଯଦି କେହି ବି କିଛି ତଥ୍ୟ ଦିଏ ତାହେଲେ ତାଙ୍କୁ 25,000 ଟଙ୍କା ପୁରସ୍କାର ଦିଆଯିବ। ଏଭଳି କିଛି ପୋଷ୍ଟରରେ ବି ଉଲ୍ଲେଖ ରହିଥିଲା ଏବଂ କମିଶନରେଟ୍ ପୋଲିସ ନିଜ ତରଫରୁ ମଧ୍ୟ ଖୋଲତାଡ଼ ଆରମ୍ଭ କରିଥିଲା। ଏବଂ ଯାହା ସୂଚନା ବଡ଼ ଖବର ରହି ଆସିଛି ଯେ ଦୀପକ ରାଉତ ଶୁଭମିତ୍ରାଙ୍କ ପ୍ରେମିକ, ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ଗିରଫ କରିଛି ପୋଲିସ ଏବଂ ତାଙ୍କୁ ମାରାଥନ ଜେରା କରାଯାଉଛି। ଘଟଗାଁ ନିଆଯିବ ଏବଂ ସେଠାରେ ସିନ୍ ରିକ୍ରିଏସନ କରାଯିବାର ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ଦେଇ ଆସୁଛନ୍ତି। ନିରଦ, ଅପଡେଟ୍ ବର୍ତ୍ତମାନର କ'ଣ ଜାଣିବା ପାଇଁ ଚାହିଁବୁ?
ଗାଡି ଆମ ପଛରେ ଅଛି, ସେମାନେ ଆସୁଛନ୍ତି ଅଭିଯୁକ୍ତକୁ ଧରିକି, ଯିଏ ଦୀପକ ରାଉତ ରହିଛି ତାକୁ ଧରିକି ଆସୁଛନ୍ତି ଏବଂ ସେ
ଧରିକି ଯିଏ ଦୀପକ ରାଉତ ରହିଛି ତାକୁ ଧରିକି ଆସୁଛନ୍ତି ଏବଂ ସେ ଘଟଗାଁ ଯେଉଁ କୁଶନପୁର ରହିଛି, କୁଶନପୁର ଅଭିମୁଖେ ବର୍ତ୍ତମାନ ତାଙ୍କର ଗାଡ଼ି ଆଗକୁ ଯାଉଛି। ଏବଂ ଯାହା ଜଣାପଡ଼ିଛି ଯେ ଯେଉଁଭଳି ଭାବରେ ଦୀପକ ହତ୍ୟା କଲେ ଶୁଭମିତ୍ରାଙ୍କୁ, ସେ କାହିଁକି ହତ୍ୟା କଲେ ତାର କାରଣ ହେଉଛି ଯେ 2022 ମସିହାରେ ଯିଏ ରହିଛନ୍ତି ଦୀପକ ରାଉତ, ତାଙ୍କର ପତ୍ନୀ ଯିଏ ଥିଲେ ତାଙ୍କର ଖୁଣ୍ଟୁଣି ନିକଟରେ ଏକ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏ ଯେଉଁ ଦୁର୍ଘଟଣା ଘଟିଥିଲା ଗୋଟେ ପ୍ଲାନ୍ରେ ଦୁର୍ଘଟଣା ଘଟିଥିଲା ବୋଲି ଯାହା ବର୍ତ୍ତମାନ ସୁଦ୍ଧା ବି ସନ୍ଦେହ ଘେରରେ ରହିଛି ଏବଂ ସେ କେସ୍ ମଧ୍ୟ ଚାଲିଛି। କିନ୍ତୁ ଯେଉଁ ଦୀପକଙ୍କ ପତ୍ନୀଙ୍କ ଯେଉଁ ଇନ୍ସୁରାନ୍ସ ଥିଲା, ଇନ୍ସୁରାନ୍ସରୁ ସେ ପ୍ରାୟ କୋଟିଏ ଟଙ୍କା ପାଇଥିଲେ ଏବଂ ଏ ଟଙ୍କା ଦୀପକଙ୍କ ଆକାଉଣ୍ଟକୁ ଆସିଥିଲା। ଏବଂ 2024 ମସିହାରେ ଯେତେବେଳେ ତାଙ୍କର ଶୁଭମିତ୍ରାଙ୍କ ସହିତ ଯେଉଁ ଡିସିପିଙ୍କ କାର୍ଯ୍ୟାଳୟ ରହିଛି, ଟ୍ରାଫିକ୍ ଡିସିପିଙ୍କ କାର୍ଯ୍ୟାଳୟରେ ସେ ଶୁଭମିତ୍ରାଙ୍କ ସହିତ ଦେଖା ହେଇଥିଲେ ଏବଂ ସେଠି ସେ ତାଙ୍କୁ ପ୍ରସ୍ତାବ ଦେଇଥିଲେ ବିବାହ କରିବା ପାଇଁ। ଏହାରି ଭିତରେ ଉଭୟଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଉଭୟ ଉଭୟଙ୍କୁ ବିବାହ କରିବେ ବୋଲି ସ୍ଥିର କରିଥିଲେ। ଏହାରି ଭିତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶୁଭମିତ୍ରାଙ୍କୁ ଦେଇଥିଲେ ଦୀପକ ବୋଲି ଯାହା ସୂଚନା ରହିଛି। ଏବଂ ସେଇ 10 ଲକ୍ଷ ଟଙ୍କା ନେବା ପରେ ଯିଏ ରହିଛନ୍ତି ଶୁଭମିତ୍ରା ଅନ୍ୟ କୌଣସି ପୁରୁଷ ପ୍ରେମିକଙ୍କ ସହିତ ତାଙ୍କର ସମ୍ପର୍କ ରଖିଥିଲେ, ଯାହାକୁ ଦୀପକ ଜାଣିବାକୁ ପାଇଥିଲେ, ଜାଣିପାରିଥିଲେ। ଏବଂ ଏ ଘଟଣାକୁ ନେଇ ଦୀପକ ଏବଂ ଶୁଭମିତ୍ରାଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାଟିତୁଣ୍ଡ ଲାଗୁଥିଲା, ଝଗଡ଼ା ଲାଗୁଥିଲା। ଏବଂ ତୃତୀୟ ବ୍ୟକ୍ତିଙ୍କୁ ଯେତେବେଳେ ତାଙ୍କର ଏଣ୍ଟ୍ରି କରିଥିଲେ, ଶୁଭମିତ୍ରାଙ୍କ ଜୀବନ କାଳ ମଧ୍ୟରେ ଯେତେବେଳେ ଏଣ୍ଟ୍ରି କରିଥିଲେ, ସେ ତାଙ୍କୁ ଯେତେବେଳେ ଥାର୍ଡ଼ ବ୍ୟକ୍ତିଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ, ସେତେବେଳେ ଦୀପକ ଏ କଥାକୁ ସହ୍ୟ କରିପାରିନଥିଲେ। ଗତ 6 ତାରିଖରେ ଯେତେବେଳେ ସେ ଅଫିସରେ ଥିଲେ, ଦିନ 10ଟା ବେଳେ ଯାଇ ଶୁଭମିତ୍ରା ପହଞ୍ଚିଥିଲେ, ଦୀପକ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଦିନ 2ଟା ବେଳେ ଉଭୟ ଖାଇବାକୁ ବାହାରିଥିଲେ ଏବଂ ଖାଇବାକୁ ବାହାରି ଆସି ସେ ପ୍ଲାନ୍ଡ ୱେରେ କଥାବାର୍ତ୍ତା ଭିତରେ ତାଙ୍କ ସହିତ ଝଗଡ଼ାଝାଣ୍ଟି ହେଇଥିଲା ଏବଂ ସେ ଭୁବନେଶ୍ୱରରେ ହିଁ ହତ୍ୟା କରିଥିଲେ ବୋଲି ଯାହା ସୂଚନା ମିଳୁଛି। ଗୋଟେ ଭିଭିଆଇପି ଅଞ୍ଚଳରେ ସିଏ ତାକୁ ହତ୍ୟା କରିଥିଲେ ଏବଂ ତାପରେ ନେଇ କେଉଁଝରର ଯେଉଁ କୁଶନପୁର ଯେଉଁ ଜଙ୍ଗଲ ରହିଛି ସେଠାରେ ସିଏ ଫୋପାଡ଼ି ଦେଇକି ଆସିଥିଲେ ମୃତଦେହକୁ। ତେଣୁ ଇଏ ଜଣେ ଥିଲେ ନା ଆଙ୍କ ସାଙ୍ଗରେ ଆଉ କିଏ ଥିଲେ, ସିଏ କିଭଳି ହତ୍ୟା କଲେ, ତଣ୍ଟି ଚିପି ହତ୍ୟା କଲେ ନା କିଛି ଖାଦ୍ୟରେ ବିଷ ପ୍ରକ୍ରିୟା ଦେଇ ହତ୍ୟା କଲେ ନା ଆଉ କିଛି ଥିଲା ହତ୍ୟାର ଯେଉଁ କାହାଣୀ।
ତାକୁ ଯେତେବେଳେ ଭୁବନେଶ୍ୱର କମିଶନର ଯେତେବେଳେ ପ୍ରେସମିଟ୍ କରିବେ, ହୁଏତ ସ୍ପଷ୍ଟ ହୋଇପାରିବ ଯେ ଦୀପକ କିଭଳି ଭାବରେ ହତ୍ୟା କଲେ। ମଧୁ,
ନିହାତି ଭାବରେ। ତେବେ ଏସବୁ ଭିତରେ ଯାହା ନିରଦ, ଆମେ ସିଧାସଳଖ ଦୃଶ୍ୟ, ଆପଣ ବର୍ତ୍ତମାନ କେନ୍ଦୁଝର ଅଭିମୁଖେ ଯାଉଛନ୍ତି। ଘଟଗାଁ ଜଙ୍ଗଲରେ ତାଙ୍କର ମୃତଦେହକୁ ପୋତି ଦିଆଯାଇଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। ତେବେ ଏ ବାବଦରେ କିଛି ସୂଚନା ଆସିପାରୁଛି? ଘଟଗାଁ ପୋଲିସ ତରଫରୁ ମଧ୍ୟ କିଛି ସୂଚନା କମିଶନରେଟ୍ ପୋଲିସକୁ, କ୍ୟାପିଟାଲ ଥାନା ପୋଲିସକୁ ଦିଆଯାଇଛି? କେଉଁ ସ୍ପଟ, କେଉଁ ସ୍ଥାନ, ସେ ବାବଦରେ କିଛି ତଥ୍ୟ ଆସିପାରିଲାଣି ନିରଦ?
ଦେଖନ୍ତୁ, କୁସନପୁର ଜଙ୍ଗଲରେ, ଘଟଗାଁ ନିକଟ କୁସନପୁର ଜଙ୍ଗଲରେ ତାକୁ ମାରିକି ଫୋପାଡ଼ି ଦିଆଯାଇଛି କିମ୍ବା ପୋତି ଦିଆଯାଇଛି। ତେଣୁ ଯଦି ପୋତିଥିବେ, ଇଏ ଜଣକ କାମ ନୁହଁ, ନିଶ୍ଚିତ ଭାବରେ ଏଥିରେ ଏକାଧିକ ବ୍ୟକ୍ତି ଥିବେ, କାରଣ ଗାତ ଖୋଳିଥିବେ, ଖୋଳିବା ଅବସ୍ଥାରେ ନିଶ୍ଚିତ ଭାବରେ ତାଙ୍କର କେହି ସହଯୋଗୀ ଥିବେ। ତେଣୁ ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୟାପିଟାଲ ଥାନା ପୋଲିସ ଏ ଉଭୟ ଦୀପକକୁ ଧରି ବର୍ତ୍ତମାନ ବାହାରିଛନ୍ତି, ଘଟଗାଁ ଯାଉଛନ୍ତି, ବାଟରେ ଅଛନ୍ତି। ଆମେ ମଧ୍ୟ ତାଙ୍କର ପିଛା କରୁଛୁ। ଆମ ଗାଡ଼ି ଆଗରେ ଅଛି, ପୋଲିସ ଗାଡ଼ି ପଛରେ ରହିଛି ଏବଂ ସେଠି ପହଞ୍ଚିଲା ପରେ ସିଏ ଯେତେବେଳେ ସିନ୍ ରିକ୍ରିଏସନ୍ କରାଇବେ, କେଉଁ ଜାଗାରେ ନେଇକି ଫୋପାଡ଼ିଥିଲେ, କେଉଁଠି ମାରିଥିଲେ, କେଉଁଠି କାହିଁକି ହତ୍ୟା କଲେ, ଏ ସମ୍ପର୍କରେ ହୁଏତ ସ୍ପଷ୍ଟ ହୋଇପାରିବ। ଘଟଗାଁ ପୋଲିସକୁ ଅଲରେଡ଼ି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏସ୍ପି କେଉଁଝର ସେଠାରେ ଉପସ୍ଥିତ ରହିବେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ତେଣୁ ଆମେ ପହଞ୍ଚିବା ପରେ ହୁଏତ ସ୍ପଷ୍ଟ।
ନିହାତି ଭାବରେ ଦୀପକ, ତେବେ ନିରଦ, ଯାହା ଏସବୁ ଭିତରେ ସୂଚନା ଆସିପାରୁଛି ଯେ ଗୋଟେ ପ୍ରକାର ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ତେବେ ଦୀପକ ପ୍ରତି ପୋଲିସର ସନ୍ଦେହ କିଭଳି ହେଲା, କେଉଁ କାରଣ ଯୋଗୁଁ ହେଲା, ସେ ବାବଦରେ କିଛି ସୂଚନା ସାମ୍ନାକୁ ଆସିପାରିଲାଣି?
ଦେଖନ୍ତୁ, ଦୀପକ ତା ସହିତ କଥାବାର୍ତ୍ତା ହେଉଥିଲା ଏବଂ ଦୀପକ ସହିତ ସେ ପ୍ରେମ ସମ୍ପର୍କ ରଖିଥିଲା ବୋଲି ତାଙ୍କ ଷ୍ଟାଫ୍ ମଧ୍ୟ ଡିସିପି ଅଫିସ, ଯେଉଁ ଟ୍ରାଫିକ୍ ଡିସିପି କାର୍ଯ୍ୟାଳୟରେ ଜାଣିଛନ୍ତି। କାରଣ ସେ ତାଙ୍କ ସହିତ ମଲ୍ଲିଫୁଲ ବଣରେ ରହିଲେ ମଧ୍ୟ ସିଏ ବାଛିଲେ ଯେମିତି ବାସ୍ନା ହୁଏ, ପ୍ରେମ ଏଭଳି ଏକ ସମ୍ପର୍କ ଯାହା ଲୁଚିକି ରହିପାରେନି। କିଛି ନହେଲେ କେଉଁଠି କଥାବାର୍ତ୍ତା ହେଲେ ମଧ୍ୟ ସମସ୍ତେ ସନ୍ଦେହ କରନ୍ତି ତାଙ୍କ ଭିତରେ କିଛି ସମ୍ପର୍କ ଅଛି। ତେଣୁ ସିଏ ଅଫିସ ଯେତେବେଳେ ହତ୍ୟା କରି କେଉଁଝର ନେଇଥିଲେ, ସିଏ କାର୍ଯ୍ୟାଳୟକୁ ଆସୁଥିଲେ କି ନାହିଁ ରେଗୁଲାର, ଏବଂ କାର୍ଯ୍ୟାଳୟକୁ ଯଦି ଆସୁଥିଲେ ତାହେଲେ ତାଙ୍କ ଉପରେ ସନ୍ଦେହ ସୃଷ୍ଟି ହେଇଥିଲା କି ନାହିଁ, ପୋଲିସ କେଉଁ ଦିଗକୁ ନେଇକି ଦୀପକକୁ ଗିରଫ କଲା ଏବଂ ସିଏ ଯେତେବେଳେ ସତ କଥା ମାନିଛି ଆଉ କ'ଣ କ'ଣ ତଥ୍ୟ ରଖିଛି ପୋଲିସ ଆଗରେ, ଏ କଥାକୁ ସ୍ପଷ୍ଟ ହେଇପାରିବ ଏବଂ ଜଣାପଡ଼ିବ ଯେ ଦୀପକ କାହିଁକି, କେଉଁଥିରେ ଏବଂ କେଉଁ ଜାଗାରେ ତାଙ୍କୁ ହତ୍ୟା କଲେ ଏବଂ ତାଙ୍କ ସାଙ୍ଗରେ କିଏ ସାମିଲ ଅଛନ୍ତି କି ନାହିଁ। ମଧୁ।
ନିହାତି ଭାବରେ ନିରଦ, ଅନେକ ଗୁଡ଼ିଏ ପ୍ରଶ୍ନ, ଅନେକ ଗୁଡ଼ିଏ ରହସ୍ୟ ମଧ୍ୟ ଏ ଘଟଣାରେ ବର୍ତ୍ତମାନ ରହି ଆସିଛି ଏବଂ ତା ଉପରୁ ପରଦା ହଟିବାର ରହୁଛି, କାରଣ ପୋଲିସ ଅନେକ କିଛି ଦିଗକୁ ନେଇ ତଥ୍ୟ ପାଇସାରିଲାଣି, ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରିସାରିଲାଣି। ତାକୁ ନେଇ ଯାହା ସୂଚନା ନିରଦ ରଖୁଛନ୍ତି, ଆପଣ ସିଧା ଆପଣ ମଧ୍ୟ ଯାଉଛନ୍ତି ଘଟଗାଁ ଅଭିମୁଖେ ପୋଲିସ ସହିତ ଏବଂ ସିଧାସଳଖ ସେଠାକୁ ଯିବା ପରେ ଘଟଗାଁ ପୋଲିସର ସହଯୋଗରେ ସିନ୍ ରିକ୍ରିଏସନ ମଧ୍ୟ କରାଯିବ, ତାପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।